ଦୁବାଇରେ ଗଡ଼ିଲା ରଥ। ଦୁବାଇର ବ୍ରାଇଟ୍ ରାଇଟ୍ସ ସ୍କୁଲରେ ଓଡ଼ିଶା ସମାଜ ୟୁଏଇ ପକ୍ଷରୁ ଏହି ରଥଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ଶହ ଶହ ଓଡ଼ିଆ ଯୋଗ ଦେଇଥିଲେ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ରଥରୂଢ଼ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଛେରାପହଁରା କରାଯାଇ ରଥଟଣା ହୋଇଥିଲା। ଦୀର୍ଘ ଦିନ ଧରି ଓଡ଼ିଶାଠାରୁ ଦୂରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଖୁବ୍ ଭକ୍ତି ସହକାରେ ରଥ ଟାଣିଥିଲେ। ହରିବୋଲ ଧ୍ୱନିରେ ପୁରା ହଲ୍ କମ୍ପି ଉଠିଥିଲା। ଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗତ 10 ବର୍ଷ ଧରି ୟୁଏଇ ଓଡ଼ିଶା ସମାଜ ଏହି ରଥଯାତ୍ରାର ଆୟୋଜନ କରିଆସୁଛି।
ଏ ବର୍ଷ ଓଡ଼ିଶା ସମାଜ ବହୁତ ଜାକଜମକରେ ରଥଯାତ୍ରା ପାଳନ କରିଛି। ଦୁବାଇରେ ଆମର ବ୍ରାଇଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 400 ଫ୍ୟାମିଲି ଯୋଗଦାନ କରିଥିଲେ। ଓଡ଼ିଆ, ନନ୍ ଓଡ଼ିଆ ଏବଂ ଇଣ୍ଟରନ୍ୟାସନାଲ ରସିଆନ ମଧ୍ୟ ଆସିଥିଲେ। ତେଣୁ ଏଇଟା ଗୋଟେ ବହୁତ ନିଆରା ପ୍ରକାର ଆମେ କରିଛୁ।
ଦୁବାଇରେ ଗଡ଼ିଲା ରଥ। ଦୁବାଇର ବ୍ରାଇଟ୍ ରାଇଟ୍ସ ସ୍କୁଲରେ ଓଡ଼ିଶା ସମାଜ ୟୁଏଇ ପକ୍ଷରୁ ଏହି ରଥଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ଶହ ଶହ ଓଡ଼ିଆ ଯୋଗ ଦେଇଥିଲେ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ରଥରୂଢ଼ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଛେରାପହଁରା କରାଯାଇ ରଥଟଣା ହୋଇଥିଲା। ଦୀର୍ଘ ଦିନ ଧରି ଓଡ଼ିଶାଠାରୁ ଦୂରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଖୁବ୍ ଭକ୍ତି ସହକାରେ ରଥ ଟାଣିଥିଲେ। ହରିବୋଲ ଧ୍ୱନିରେ ପୁରା ହଲ୍ କମ୍ପି ଉଠିଥିଲା। ଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗତ 10 ବର୍ଷ ଧରି ୟୁଏଇ ଓଡ଼ିଶା ସମାଜ ଏହି ରଥଯାତ୍ରାର ଆୟୋଜନ କରିଆସୁଛି।
ଏ ବର୍ଷ ଓଡ଼ିଶା ସମାଜ ବହୁତ ଜାକଜମକରେ ରଥଯାତ୍ରା ପାଳନ କରିଛି। ଦୁବାଇରେ ଆମର ବ୍ରାଇଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 400 ଫ୍ୟାମିଲି ଯୋଗଦାନ କରିଥିଲେ। ଓଡ଼ିଆ, ନନ୍ ଓଡ଼ିଆ ଏବଂ ଇଣ୍ଟରନ୍ୟାସନାଲ ରସିଆନ ମଧ୍ୟ ଆସିଥିଲେ। ତେଣୁ ଏଇଟା ଗୋଟେ ବହୁତ ନିଆରା ପ୍ରକାର ଆମେ କରିଛୁ।